ପଞ୍ଚାୟତ ଅଫିସ ନିର୍ମାଣ ଦାବିରେ ଧାରଣା। ନବରଙ୍ଗପୁର ଜିଲ୍ଲା କଣ୍ଟାମାଳରେ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ଦାବିରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି ସ୍ଥାନୀୟ ଲୋକେ। ଗତ 17 ବର୍ଷ ତଳେ କଣ୍ଟାମାଳକୁ ପଞ୍ଚାୟତ ଘୋଷଣା କରାଯାଇଥିଲା। ତେବେ ଏଯାଏ ପଞ୍ଚାୟତ ଅଫିସ ନିର୍ମାଣ ହୋଇନି। ପଞ୍ଚାୟତ ଅଫିସ ନିର୍ମାଣକୁ ନେଇ ବିବାଦ ଲାଗି ରହିଥିବା ବେଳେ ପ୍ରଶାସନ ଏନେଇ କୌଣସି ପଦକ୍ଷେପ ନେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ବିବାଦର ସମାଧାନ କରି ଅଫିସ ନିର୍ମାଣ କରିବାକୁ ଲୋକେ ଦାବି କରିଛନ୍ତି। ଦାବି ପୂରଣ ନହେଲେ କଣ୍ଟାମାଳ ପଞ୍ଚାୟତର 4ଟି ୱାର୍ଡର 1200 ଭୋଟର ନିର୍ବାଚନ ବର୍ଜନ କରିବା ସହିତ ଆନ୍ଦୋଳନକୁ ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି।
ଆମ ପଞ୍ଚାୟତର କଣ୍ଟାମାଳ ଗୋଟେ ବଡ଼ ଗାଁ, ସେଇଠାରେ ସବୁକିଛି ବ୍ୟବସ୍ଥା କରିବା ନିଷ୍ପତ୍ତି ନିଆଥିଲା, କିନ୍ତୁ ଏମିତି କେତେକ ଏମିତି ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି। ତ ସେଇଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଆମେ ଆଜି କଲେକ୍ଟର ଅଫିସକୁ ଆଜି ଦାବି କରିବା ପାଇଁ ଆସିଛୁ। ଆଉ ଆମର ଦାବି ହେଉଛି କଣ୍ଟାମାଳରେ ଗ୍ରାମ ପଞ୍ଚାୟତ ଅଫିସ ଯେମିତି ହେଲେ ମଧ୍ୟ ଦରକାର। ଯଦି କରିବେ ନାହିଁ ହେଲେ ଆମେ ଆଗାମୀ ଭୋଟ ବର୍ଜନ କରିବୁ।